ମହାସଂଘ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। ଲୋୟର ପିଏମଜିରେ ଶତାଧିକ ହଜାର ହଜାର ସଂଖ୍ୟାରେ ପାଚିକାମାନେ ବର୍ତ୍ତମାନ ଧାରଣା ଦେଉଛନ୍ତି। ଏହି ଧାରଣା ଭିତରେ ଆମେ ଦେଖିବା ଯେ କ'ଣ କହୁଛନ୍ତି ପାଚିକାମାନେ, ଯେଉଁମାନଙ୍କର କ'ଣ ଦାବି ରହିଛି। ମା, ଆମେ ଦେଖୁଛେ ବିଭିନ୍ନ ଦାବି ନେଇକି ଆପଣ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିଛି ସବୁ ଦାବି?
ଆମର ଦାବି ରହିଛି, ଆମେ ଦିନକୁ ଯେଉଁ ପାରିଶ୍ରମିକ ଆମ ଖଟଣି ଖଟୁଛୁ, ଦିନକୁ 452 ଟଙ୍କା ଆମର ଦିନକୁ ପଡ଼ୁଛି, ମାସକୁ 13,500 ଟଙ୍କା ଦାବି ରହିଛି ଏକରେ। ଦୁଇରେ ଆମର କ'ଣ ଇଏ ଯେଉଁ ଯୁକ୍ତିପତ୍ର, ଆମର ବିଯୁକ୍ତି ପତ୍ର ଦିଆଯାଉ। ଆମର କିଛି ତାର କିଛି ପ୍ରମାଣ ନାହିଁ, ଆମକୁ ଚାହିଁଲେ ବି ବାହାର କରିଦେବେ। ସେଇ ନିଯୁକ୍ତି ପତ୍ର ପାଇଁ ଆମେ ଏଠି ଦାବି ଦେଉଛୁ। ଆଉ ତାପରେ ବି ଆମେ ଯେଉଁ ଜାଗା ଉପରେ ସେ ରୋଷେଇ ଆମେ କରୁଛୁ, ସେଠି ଏମିତି ଆମକୁ ନିର୍ଯାତନା କଥାବାର୍ତ୍ତା କରୁଛନ୍ତି, ଯାହାଫଳରେ ଆମେ ବି ଚାହିଁଲେ ଏଇଖିଣି ଲେଖିକି ଦେଇଦେବୁ, ତମେ ବିଦା ହେଇଯିବ। ଆଉ ପଇସା ମୁଁ ଚାହିଁଲେ ମୋ ହାତରେ ପଇସା ମୁଁ ଚାହିଁଲେ।
କହିବାକୁ ଗଲେ ଚାକିରି ପ୍ରତି ସୁରକ୍ଷା ନାହିଁ ବୋଲି କୁହାଯାଉଛି। ମ୍ୟାଡ଼ାମ, ଆପଣ କୋଉଠି ଆସିଛନ୍ତି, କେତେ ସଂଖ୍ୟାରେ ବର୍ତ୍ତମାନ ଏଠି ସାମିଲ ହେଇଛନ୍ତି ପାଚିକାମାନେ?
ସାର୍, ଆମେ ଏବେ ତ 10,000 ମା ମାନେ ଅଛୁଁ, ଆଉ କାଲିକା ଆଉ ବି ମା ମାନେ ଆସୁଛନ୍। ଆଉ ଆମେ ଏଇଟା ଆମର ପ୍ରଥମ ଦାବି ନେଇକରି ଆମର ଦିନ ମଜୁରୀ ଦରକାର ଆମକୁ, ଆଉ ଆମର ଶ୍ରମିକ ମାନ୍ୟତା ଦରକାର ଆମକୁ। ଦୁଇରେ ଆମର ଯେନ୍ ମା ମାନଙ୍କୁ ଯେନ୍ ଲକ୍ଷେ ଟଙ୍କା ମୃତ୍ୟୁକାଳୀନ ଦେବାର୍ ଲାଗି କହିଛନ୍, ସେଟା ଆମେ ଜୀବିତ ଅବସ୍ଥାରେ ପାଇବାର୍ ଲାଗି ଚାହୁଁଛୁ ସାର୍। ଆଉ ଆମର ନିଯୁକ୍ତି ପତ୍ରଟା ନିହାତି ଦରକାର, ସେଥିପାଇଁ
ନିଯୁକ୍ତି ପତ୍ର ନିହାତି ଦରକାର। ଆପଣ କୋଉଠୁ ଆସିଛନ୍ତି, କେତେ ଲୋକ ଆସିଛନ୍ତି ଆପଣଙ୍କ ପଟେ?
ବରଗଡ଼ ଜିଲ୍ଲା ଆରୁ ଆମର୍ ଗାଁ କଣ୍ଟାପାଲି। ଆମକୁ ସହଦରା ପଇସା ଦରକାର ନାଇନ ଆଜ୍ଞା, ଆମକୁ ଦରମା ଦଉ, ମଜୁରୀ ଦରକାର। ମଜୁରୀ ହେଲା ଆମେ ଶାନ୍ତିରେ ରହିମୁ।
ଆଜି ଆପଣ ଦିନ ତମାମ ଧାରଣା ଦେଇଛନ୍ତି, ସରକାରଙ୍କ ପକ୍ଷରୁ କିଏ ଆଲୋଚନା କରିବା ପାଇଁ ଆସିଛନ୍ତି? କେବେ କିଛି ଆଲୋଚନା ହେଲାଣି ଏପର୍ଯ୍ୟନ୍ତ?
ଆମର ସଚିବଙ୍କ ପାଖରୁ ଖବର ଆସିଥିଲା, ଆମର ନେତୃମଣ୍ଡଳୀ ଯେଉଁ 7 ଜଣ କମିଟି ଅଛନ୍ତି ସେମାନେ ଯାଇଥିଲେ। ଆମର ମୁଖ୍ୟ ସଚିବ ଯେଉଁ ଶାଳିନୀ ପଣ୍ଡିତ ଅଛନ୍ତି, ତାଙ୍କ ପାଖରେ ଦାବିପତ୍ର ଦେଇଥିଲେ। ମା ମାନେ ତ ମାନେ ଯେଉଁ ଦରମା ପାଉଛନ୍ତି, ଦରମା ତ ନୁହଁ, ଭତ୍ତା ଯେଉଁ ଦିଆହେଉଛି ସେଇଟା ଆଜ୍ଞା 3 ମାସ 4 ମାସ ଅନ୍ତରରେ ଗୋଟେ ଲେଖା ମାସ ଦିଆହେଉଛି।
ଆଚ୍ଛା, ଇଏ ତ ଦାବି ରହିଲା, ସଚିବଙ୍କ ସହିତ କ'ଣ ଆଲୋଚନା ହେଲା?
ସଚିବ କହିଲେ କି ଆମେ ଏଇ ଯେଉଁ ଦାବିପତ୍ର ଦେଲେ ଏଇଟା ଆମେ ଉପର ଆମର ଯେଉଁ ପ୍ରତିନିଧିଙ୍କ ସହିତ ଆଲୋଚନା କରିବୁ, ଆଲୋଚନା କରିକି ଆମେ ଜଣେଇବୁ। ଆଉ ଦାବିପତ୍ର ରଖିଛନ୍ତି, ଆମକୁ ଆଉ କିଛି ତାପରେ କିଛି କହିନାହାନ୍ତି। ଯେହେତୁ କହିନାହାନ୍ତି, ଆମ ପାଖକୁ କୌଣସି ସେମିତି ଆମର ସନ୍ତୋଷମୂଳକ ଖବର ଆମ ପାଖକୁ ଆସିନି, ତେଣୁକରି ଆମେ ଅପେକ୍ଷା କରିଛୁ କାଲି ପର୍ଯ୍ୟନ୍ତ।
ଆଚ୍ଛା, ଯେହେତୁ ସନ୍ତୋଷମୂଳକ ଖବର ଆସିନି, ଧାରଣା ଜାରି ରହିବ?
ହଁ, ଧାରଣା ଜାରି ରହିବ।
ଆଚ୍ଛା, ଆପଣଙ୍କ ଘରେ ପିଲା ଛୁଆ ରହିଛନ୍ତି, ଆପଣ ଯେତେବେଳେ ଏଠି ରହୁଛନ୍ତି ସ୍କୁଲରେ ବି ରୋଷେଇ ହେଇପାରୁନି, କେତେ ଅସୁବିଧା ହଉଥିବ ସେମାନଙ୍କ ପାଇଁ ବୋଲି ଭାବୁଛନ୍ତି?
ହଁ, ଅସୁବିଧା ହେଉଛି ନିଶ୍ଚିନ୍ତ। ଅସୁବିଧା ନହେଲେ ଆମେ କେମିତି ଆସିପାରିବୁ? ଅସୁବିଧାରେ ପକେଇକି ତ ପିଲାମାନଙ୍କୁ ଆମେ ଆସିଛୁ ଏଠିକି ଆମ ଦୁଃଖ ବୁଝିବା ପାଇଁ। ସରକାର ଯଦି ଆମ ଦୁଃଖ ନ ବୁଝିବ, ଆମେ କେମିତି ଏଠୁ ଯିବୁ? ଯେହେତୁ ଆମେ ଏଠି ପଡ଼ିକି ରହିଛୁ, ସରକାର ଆମ ଦୁଃଖ ବୁଝିଲେ ଆମେ ଏଠୁ ଯିବୁ।
ନିଶ୍ଚିତ ସରକାର ପ୍ରତି ଶୁଣିବା ବୋଲି ଆବଶ୍ୟକତା ରହିଛି। ମ୍ୟାଡ଼ାମ, ଆପଣ ମଧ୍ୟ ରହିଛନ୍ତି, ଦିନ ତମାମ ପ୍ରବଳ ଖରା, ରାତିରେ ଶୀତ, ମଶା ବି ଅଛି, କେତେ ବିପଜ୍ଜନକ?
ବିପଜ୍ଜନ ତ ବହୁତ ଅଛି। ସେଥିପାଇଁ ଆମେ ଚାହୁଁଛୁ କି 10 ଦଫା ଦାବି, 12 ମାସର ଦରମା, ଆମର ମାସକୁ ମାସ ପଇସା ମିଳିବା ଦରକାର, ମିଳୁନାହିଁ। 4 ମାସିଆ ମିଳୁଛି, କେବେ 3 ମାସିଆ ମିଳୁଛି, ଚଳିବାକୁ ବହୁତ ହଇରାଣ ହେଉଛୁ। ଆଉ ମାଷ୍ଟରମାନେ ବି କହୁଛନ୍ତି କି କାହିଁକି ଇଏ କରୁଛନ୍ତି, ଯାଉଛନ୍ତି, ଇଏ କରୁଛନ୍ତି। ଆମେ କହିଲୁ ନା ଯିବୁ, ଆମ ଦାବି ଅଛି, ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ରୋଷେଇ କରିବୁ ନାହିଁ, ଏଇଠି ବସି ରହିବୁ।
ଓକେ, ଶୁଣୁଥିଲେ ଯେଉଁ ପାଚିକାମାନେ ରହିଥିଲେ ତାଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଯେଉଁ ଦାବି ନେଇ ଆସିଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ। ଘର ପରିବାର କଥା ଆସିଲେ ମଧ୍ୟ ତାଙ୍କୁ ଅବହେଳା କରିକି ବର୍ତ୍ତମାନ ସରକାର ପର୍ଯ୍ୟନ୍ତ ନିଜ କଥା ପହଞ୍ଚିବା ପାଇଁ ରାଜରାସ୍ତାରେ ଲଢ଼େଇ ଜାରି ରହିବ। ମୁକେଶ।
ଓକେ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଏ ଆନ୍ଦୋଳନ। ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ।